ଆମେ ସିଧାସଳଖ ଉପଜିଲ୍ଲାପାଳ ଅଛନ୍ତି ଜୟପୁରର। ସାର୍, କ'ଣ କହିବେ, କେମିତି ସବୁ ବ୍ୟବସ୍ଥା? ବା କୋରାପୁଟ ଜିଲ୍ଲାରେ ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ ସରିଛି, ସମସ୍ତ ଇଭିଏମ୍କୁ ଷ୍ଟ୍ରଙ୍ଗ ରୁମ୍ରେ ସିଲ୍ କରାଯାଇଛି, ଏହାକୁ ନେଇକରି ଯେଉଁ ଫଳାଫଳକୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଧନ୍ୟବାଦ। ଦେଖନ୍ତୁ, ଆମର କାଉଣ୍ଟିଂ ପାଇଁ ପ୍ରିପାରେଟରୀ ୱାର୍କ ଆମର ଶେଷ ସୀମାରେ ପହଞ୍ଚି ଯାଇଛି। କାଲି ଗୋଟେ ଦିନ ଆମ ହାତରେ ଅଛି। ପହରଦିନ ଠାରୁ ଆମର କାଉଣ୍ଟିଂ କାର୍ଯ୍ୟ ଆରମ୍ଭ ହୋଇଯିବ। ସକାଳ 8ଟାରୁ ଆମର କାଉଣ୍ଟିଂ କାର୍ଯ୍ୟ ଆରମ୍ଭ ହେବ। ପ୍ରଥମେ ପୋଷ୍ଟାଲ ବାଲାଟର କାଉଣ୍ଟିଂ, ତାପରେ ଇଭିଏମ୍ କାଉଣ୍ଟିଂକି ଆମେ ଯିବୁ। ଆମର ଆମ ଅଞ୍ଚଳର ନିକଟତମ ଅଞ୍ଚଳ ବିକ୍ରମ ଦେବ ୟୁନିଭର୍ସିଟିରେ ଆମର ଷ୍ଟ୍ରଙ୍ଗ ରୁମ୍ ଆଣ୍ଡ କାଉଣ୍ଟିଂ ହଲ୍ର ବ୍ୟବସ୍ଥା ଆମେ କରିଛୁ। 143 ଆସେମ୍ବଲି କନଷ୍ଟିଚୁଏନ୍ସି ଜୟପୁରର କାଉଣ୍ଟିଂ ପାଇଁ ଆମର ଇଭିଏମ୍ କାଉଣ୍ଟିଂ ହଲ୍ ଏବଂ postal ballot counting hall separate କରାଯାଇଛି। ସିମିଲାରଲି କୋଟପାଡ଼ 142 ଆସେମ୍ବଲି କନଷ୍ଟିଚୁଏନ୍ସିର ତାର ବି ବ୍ୟବସ୍ଥା separate EVM counting hall and postal ballot counting ହଲ୍ର ବ୍ୟବସ୍ଥା କରାଯାଇଛି।
ବିଶେଷ କରି ସାର୍, କ'ଣ କହିବେ, କେତେ ରାଉଣ୍ଡ, ଗୋଟେ ରାଉଣ୍ଡରେ କେତେ ଟେବୁଲ ବସିବ, ଏହାକୁ ନେଇକରି କ'ଣ ସବୁ ଯୋଜନା କରାଯାଇଛି, ଆଉ କ'ଣ ମାଇକ୍ରୋ ଅବଜର୍ଭରଙ୍କ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ଆସିଷ୍ଟାନ୍ସ ବ୍ୟବସ୍ଥା କରାଯାଇଛି, କ'ଣ ସବୁ?
ଦେଖନ୍ତୁ, ଆମର ପ୍ରତି ରାଉଣ୍ଡରେ 10ଟି ଟେବୁଲର ସୁବନ୍ଦୋବସ୍ତ କରାଯାଇଛି, ଗୋଟେ ଆସେମ୍ବଲି କନଷ୍ଟିଚୁଏନ୍ସି ପାଇଁ ଏବଂ 10ଟି ଆସେମ୍ବଲି ସେଗମେଣ୍ଟ ପାଇଁ। ଜୟପୁରର ଏବଂ କୋଟପାଡ଼ରେ ସମାନ ପରିମାଣରେ କରାଯାଇଛି। ପୋଷ୍ଟାଲ ବାଲେଟ୍ ପାଇଁ ସିମିଲାରଲି ପାଞ୍ଚଟି ଲେଖାଏଁ ଟେବୁଲର ବ୍ୟବସ୍ଥା କରାଯାଇଛି। ଗୋଟିଏ table electronically transmitted postal ballot counting ପାଇଁ ରହିଛି ଏବଂ ଅନ୍ୟ ଚାରିଟି ନର୍ମାଲ ପୋଷ୍ଟାଲ ବାଲେଟ୍ ପାଇଁ ବ୍ୟବସ୍ଥା କରାଯାଇଛି। ସେଥିପାଇଁ ଆମର ପ୍ରତିଟି ଟେବୁଲରେ, ମୁଁ ଯେଉଁ କହିଲି 10ଟି କାଉଣ୍ଟିଂ ଟେବୁଲ ଅଛି, ପ୍ରତିଟି ଟେବୁଲରେ ଜଣେ କାଉଣ୍ଟିଂ ସୁପରଭାଇଜର ରହିବେ, ଜଣେ କାଉଣ୍ଟିଂ ଆସିଷ୍ଟାଣ୍ଟ ରହିବେ ଏବଂ ଜଣେ ମାଇକ୍ରୋ ଅବଜର୍ଭର ରହିବେ। ତେଣୁ ପ୍ରତି ରାଉଣ୍ଡର ଶେଷରେ ମାଇକ୍ରୋ ଅବଜର୍ଭର ଆମର କାଉଣ୍ଟିଂ ଅବଜର୍ଭରଙ୍କୁ ରିପୋର୍ଟ କରିବେ। ସିମିଲାରଲି କାଉଣ୍ଟିଂ ସୁପରଭାଇଜର ଆମର ଆସିଷ୍ଟାଣ୍ଟ ରିଟର୍ଣ୍ଣିଂ ଅଫିସର ବା ରିଟର୍ଣ୍ଣିଂ ଅଫିସରକୁ ଦେବେ। ପ୍ରଥମେ ସେଟା ଏକ୍ସେଲ୍ ସିଟ୍ର ଏଣ୍ଟ୍ରି ହେବ। ଆର୍ଓ ଆଣ୍ଡ କାଉଣ୍ଟିଂ ଅବଜର୍ଭରଙ୍କ ଲେବୁଲରେ ସେଟା ରିପିଟେଡ଼ଲି 100% ଭେରିଫିକେସନ୍ ପରେ ସେ ଏକ୍ସେଲ୍ ସିଟ୍ର ଏଣ୍ଟ୍ରି ଏବଂ ଟେବୁଲରୁ ଯେଉଁ ଇନଫର୍ମେସନ୍ ଆସିବ part 2 of form 17C, ସେଇଟାକୁ ଟାଲି କରିସାରିଲା ପରେ ରିଟର୍ଣ୍ଣିଂ ଅଫିସର ଆଣ୍ଡ ଅବଜର୍ଭରଙ୍କର 100% ଏନସିଓର ସରିଲା ପରେ ସେଟା ଅନଲାଇନ୍ ପୋର୍ଟାଲ ବା ଏନକୋରରେ ଆମେ ସେଟା ଅପଡ଼େଟ୍ କରିବୁ ସର୍ବସାଧାରଣଙ୍କ ଜାଣିବା ପାଇଁ।
ଦେଖନ୍ତୁ ସାର୍, ବିଶେଷ କରି ଆମେ ସୁରକ୍ଷା ବ୍ୟବସ୍ଥା କହିବା, କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଷ୍ଟ୍ରଙ୍ଗ ରୁମ୍ ରଖାଯାଇଛି। ଏହାକୁ ନେଇକରି ଏ ଯେଉଁ ସୁରକ୍ଷା ବ୍ୟବସ୍ଥା କେମିତି ରହିବ, ବିଶେଷ କରି ଜୟପୁର ଅଞ୍ଚଳରେ, ଏବଂ ଏହାକୁ ନେଇକରି କ'ଣ ଟ୍ରାଫିକ୍ ବ୍ୟବସ୍ଥା ବି ବ୍ୟବସ୍ଥା କରାଯାଇଛି, ଏହାକୁ ନେଇକରି କ'ଣ କହିବେ?
ଦେଖନ୍ତୁ, କାଉଣ୍ଟିଂ ସେଣ୍ଟରର ସୁରକ୍ଷା ପାଇଁ ଆମର ଇସିଆଇ ଗାଇଡ଼ଲାଇନ୍ସ ଅନୁସାରେ ଆମ ଟ୍ରିପୁଲ୍ ଲେୟାର ପ୍ରୋଟେକ୍ସନ୍ ସିଷ୍ଟମ୍ ଆମେ ଦେଇଛୁ, ଯେଉଁଟାକି ଆଉଟର କର୍ଡ଼ନରେ ଆମର ରହୁଛନ୍ତି ଷ୍ଟେଟ୍ ପୋଲିସ, ଇନର କର୍ଡ଼ନରେ ଷ୍ଟେଟ୍ ଆର୍ମଡ ପୋଲିସ ଏବଂ ସେଣ୍ଟ୍ରାଲ କର୍ଡ଼ନରେ ଆମର ରହୁଛନ୍ତି ସେଣ୍ଟ୍ରାଲ ଆର୍ମଡ ପ୍ରୋଟେକ୍ସନ୍ ଫୋର୍ସ। ଏହି ପରିପ୍ରେକ୍ଷୀରେ ବିଏସ୍ଏଫ୍ ଡିପ୍ଲୟମେଣ୍ଟ ଅଛି। ଆଉ ସହରରେ ଆପଣ ଯେଉଁ କହିଲେ ଟ୍ରାଫିକ୍ ଆରେଞ୍ଜମେଣ୍ଟ, ଯେହେତୁ ବିକ୍ରମ ଦେବ ୟୁନିଭର୍ସିଟିର ଆମର କାଉଣ୍ଟିଂ ହଲ୍ ଅଛି, ତେଣୁ 100 ୟାର୍ଡ଼ସର ରେଡ଼ିୟସର ଯେଉଁ ପେରିଫେରିରେ ଯେଉଁ ଅଞ୍ଚଳ ଆସିବ, ସେଟାକୁ ଆମର ପ୍ରୋହିବିଟେଡ଼ ଏରିଆ କରାଯାଇଛି। ସେଇଟା କେବଳ ପେଡ଼ିଷ୍ଟ୍ରିଆନ୍ ଜୋନ୍ ଭାବେ ଆମେ ବ୍ୟବହାର କରିପାରିବା। ବିକ୍ରମ ଦେବ ୟୁନିଭର୍ସିଟିର ମେନ୍ ଗେଟ୍ଟା ବନ୍ଦ ରହିବ ଏବଂ ସେଥିପାଇଁ ଆମର ଦଶହରା ପଡ଼ିଆ ବାଟ ଦେଇ ସମସ୍ତ କାଉଣ୍ଟିଂ ଏଜେଣ୍ଟ, ଅଫିସିଆଲ ଏବଂ ସମସ୍ତ ମିଡ଼ିଆ ଫ୍ରେଣ୍ଡ ସେଇମାନେ ଏଣ୍ଟ୍ରି କରିବେ ଏବଂ ପାର୍କିଂର ବ୍ୟବସ୍ଥା ଦଶହରା ପଡ଼ିଆଠାରେ ଆମେ କରିଛୁ। ଆଉ ଟ୍ରାଫିକ୍ ସୁଚାରୁ ରୂପେ କଣ୍ଟ୍ରୋଲ କରିବା ପାଇଁ ଆମର ନବରଙ୍ଗପୁର ବୋରିଗୁମା ରୋଡ଼ଟାକୁ ଆମେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଠାରୁ ସେଇଟା ଡାଇଭରସନ୍ ଦେଉଛୁ। ସେଇଟା ଆମର କେନାଲ ବନ୍ଧ ଦେଇକି ଏପଟେ ଆସିକି ଗାନ୍ଧୀ ଛକରେ ସେଇଟା ବାହାରିବ।
ଦେଖନ୍ତୁ, ଇଏ ଥିଲେ ଉପଜିଲ୍ଲାପାଳ, ଯିଏକି ସମ୍ପୂର୍ଣ୍ଣ ଭାବେ ତଥ୍ୟ ଦେଉଥିଲେ ଯେ କେମିତି କାଉଣ୍ଟିଂ କରାଯିବ ଏବଂ କ'ଣ ସବୁ ସୁରକ୍ଷା।
ଉପଜିଲ୍ଲାପାଳଙ୍କ।